ଆଶ୍ରମ ପଡାର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 15 ଅନ୍ତର୍ଗତ ଆଶ୍ରମ ପଡାର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ରେଲୱେ ପ୍ରକଳ୍ପ ଯୋଗୁଁ ଆଶ୍ରମପଡା ଜବରଦଖଲ ଉଚ୍ଛେଦ ହେବାକୁ ଥିବାବେଳେ ସେମାନଙ୍କର ଥଇଥାନ ଦାବି କରିଛନ୍ତି। ପ୍ରକାଶ ଯେ ଆଶ୍ରମପଡାରେ ଦୀର୍ଘ 70 ବର୍ଷ ହେଲା 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ବର୍ତ୍ତମାନ ରେଳ ପ୍ରକଳ୍ପ ପାଇଁ ସେମାନଙ୍କୁ ଉଚ୍ଛେଦ ହେବ ବୋଲି ଜାଣିବା ପରେ ସେମାନଙ୍କୁ ଚିନ୍ତା ଘାରିଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ପରେ ସେମାନଙ୍କ ପାଇଁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିବା କଣ୍ଟାବାଞ୍ଜି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ପ୍ରକାଶ କରିଛନ୍ତି।
ଆମେ କଣ୍ଟାବାଞ୍ଜିରୁ ଆସିଥିଲୁ ସମସ୍ତେ ପ୍ରାୟ। ଆଜି ରେଲୱେ ଜାଗାରେ 70 ବର୍ଷ ହେଲା ଆମର ପରିବାର ମାନେ ପ୍ରାୟ 200-300 ପରିବାର ବସବାସ କରୁଛନ୍। ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସନ୍ତା 25 ତାରିଖ ତକ୍ ଘର ଖାଲି କର ବୋଲିକରି ଯେନ୍ ନୋଟିସ୍ ଦେଇଥିଲେ, ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣାଇ ଆସିଥିଲୁ ଯେ ଆମକୁ ଓଡ଼ିଶା ସରକାର, ନବୀନ ସରକାରଙ୍କର ଯେନ୍ ଜାଗା ମିଶନ ଜରିଆରେ ଆମକୁ ଜାଗା ଦିଆଯାଉ, ଥଇଥାନ କରାଯାଉ। ଆମେ ଜାଗା ଛାଡ଼ବାର୍ ଲାଗି ପ୍ରସ୍ତୁତ ଅଛୁ ଏବଂ ରେଲୱେକେ ସେ ଜାଗା ଦେବାର୍ ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ତାର ଆଗରୁ ଆମର ପରିବାରମାନଙ୍କୁ ଥଇଥାନ କରାଯାଉ। ଏବଂ ଅତି ଶୀଘ୍ର ଜିଲ୍ଲାପାଳ ବି ଆମକୁ ପ୍ରତିଶ୍ରୁତି ଦେଲେ, 7 ଦିନ ଭିତରେ ତାର ଯୋଜନା ସେ କରୁଛନ୍, ସର୍ଭେ କରୁଛନ୍। ଯେନ୍ ଉଷା ଯୋଜନା ମାଧ୍ୟମରେ ଯେନ୍ ଲିଷ୍ଟ କରାଯାଇଛି, ସେ ଲିଷ୍ଟ ଅନୁସାରେ 7 ଦିନ ଭିତରେ ସେ ଜାଗା ଆମକୁ ସେ ଦେଖାବେ ଏବଂ ସେଇ ଜାଗାରେ ଆମକୁ ଜାଗା ଦେଲା ପରେ ତାପରେ ଯାଇକରି ରେଲୱେ ବିଭାଗକେ ବି ଚିଠି ଦେବେ ବୋଲି ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍। 15 ନମ୍ବର ୱାର୍ଡ଼ ଆଶ୍ରମ ପଡ଼ାର ପ୍ରାୟ ସବୁ ପରିବାର ଏଥିରେ ପ୍ରାୟ 300ରୁ ଅଧିକ ପରିବାର ହେବେ ଘର ହେବା, ଏଥିରେ ସମସ୍ତେ ଯାଉଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।